ଗତ 23 ତାରିଖ ଦିନ ରାତିରେ ଜଣେ ବ୍ୟବସାୟୀ ଯେତେବେଳେ ତାଙ୍କର ଦୋକାନରୁ କାମ ସାରି ଫେରୁଥିଲେ, ସେ ସମୟରେ ଏଇ ଯେଉଁ 6 ଦୁର୍ବୃତ୍ତ ରହିଛନ୍ତି, ମୁଁ ଆପଣଙ୍କୁ ଯେ ତାଜା ଚିତ୍ର ଦେଖାଉଛି, ଏ 6 ଦୁର୍ବୃତ୍ତ ତାଙ୍କୁ ଏକ ଜାଗାରେ ଅଟକାଇଥିଲେ ଏବଂ ତାଙ୍କୁ ହାଣି ତାଙ୍କଠାରୁ ସୁନା ଚେନ୍ ଲୁଟ୍ କରିଥିଲେ। ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଏ ଅଭିଯୋଗକୁ ଆଧାର କରି ପୋଲିସ ଏ ଘଟଣାର ତଦନ୍ତ କରୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ CCTV ଯାଞ୍ଚ କରି ଏଇ 6 ଯେଉଁ ରହିଛନ୍ତି ଅଭିଯୁକ୍ତ, ଏଇ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି। ଇଏ ତାଜା ଚିତ୍ର ମୁଁ ଦେଖାଉଛି। ସେମାନଙ୍କୁ ଗିରଫ କରିବା ପରେ ରାଜଧାନୀ ଏବଂ ଏହାର ଆଖପାଖରେ ଏହି ଅଭିଯୋଗକାରୀମାନେ, ଏହି ଅପରାଧୀମାନେ କିଭଳି ଆତଙ୍କ ମଚାଇଥିଲେ, କିଭଳି ବାଇକ୍ ଯୋଗେ ସେଠାକୁ ଯାଉଥିଲେ ଏବଂ ସେଠାରୁ ସୁନା ଚେନ୍ ଝାମ୍ପି ସେଠାରୁ ଚମ୍ପଟ ମାରୁଥିଲେ, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ଏମାନେ ରାଜଧାନୀ ଏବଂ ଏହାର ଆଖପାଖରେ ଥିବା ଅଞ୍ଚଳରୁ ସୁନା ଚେନ୍ ଲୁଟୁଥିଲେ। ଏବଂ ଇଏ ହେଉଛି ସେ ସୁନା ଚେନ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ କି ଯେତେବେଳେ ଦୁର୍ବୃତ୍ତମାନେ ଯେତେବେଳେ ରାତିରେ ଯାଉଥିବା ଲୋକମାନଙ୍କୁ ଏକାକୀ ଦେଖି ଟାର୍ଗେଟ କରୁଥିଲେ ଏବଂ ତାଙ୍କୁ ଆକ୍ରମଣ କରୁଥିଲେ ଏବଂ ମରଣାନ୍ତକ ଆକ୍ରମଣ କରୁଥିଲେ। ଏବଂ ଆକ୍ରମଣ କରିବା ପରେ ଇଏ ସୁନା ଚେନ୍ ଏବଂ ମୋବାଇଲ ଫୋନ୍ ଏବଂ ସେ ଯେଉଁ ବ୍ରେସଲେଟ୍ ଏବଂ ତାଙ୍କଠାରୁ ଜବରଦସ୍ତି ଛିନତାଇ କରୁଥିଲେ ଏବଂ ସେଠାରୁ ଚମ୍ପଟ ମାରୁଥିଲେ। ଏମିତି ଦୀର୍ଘ ଦିନ ଧରି ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ଏମାନେ ଆତଙ୍କରାଜ ଖେଳାଇଥିଲେ। ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ଅଭିଯୋଗ ରୁଜୁ କରିଥିଲା, ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାକୁ ଆଧାର କରି ଏ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଏ 6 ଅଭିଯୁକ୍ତଙ୍କର ଟାର୍ଗେଟ ଥିଲା ରାତିରେ ଫେରୁଥିବା ଲୋକମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କ ଠାରୁ ସୁନା ଚେନ୍, ମୋବାଇଲ ଫୋନ୍ ଏବଂ ଗାଡ଼ି ଏ ସମସ୍ତ ଜିନିଷ ଧରି ସେଠାରୁ ଚମ୍ପଟ ମାରୁଥିଲେ। ଇଏ ଗୋଟି ଗୋଟି ଏଇ ଯେଉଁ 6 ଜଣ ଅପରାଧୀ ଆପଣ ଦେଖୁଛନ୍ତି, ଏ 6 ଅପରାଧୀ ବର୍ତ୍ତମାନ ସ୍ଥିତିରେ ଏମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏମାନଙ୍କ ନାଁରେ ଯେଉଁ ଆଗରୁ କୌଣସି ମାମଲା ରହିଛି ନା ଏ ନେଇ ତଦନ୍ତ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା ରାତିରେ ଏମାନେ ବାହାରୁଥିଲେ, ଏମାନେ ରାତିରେ ଟାର୍ଗେଟ କରୁଥିଲେ, ଲୋକଙ୍କୁ ଟାର୍ଗେଟ କରୁଥିଲେ। ରାତିରେ ଯେତେବେଳେ ଯେଉଁ ଲୋକଟି କାମ ସାରି ଯେତେବେଳେ ଫେରୁଥିଲା, ସେ ଲୋକକୁ ଏମାନେ ଟାର୍ଗେଟ କରୁଥିଲେ। ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ହେଉଛି ସେଇ ଛୁରୀ, ଯେଉଁ ଛୁରୀ ସାହାଯ୍ୟରେ ସେମାନେ ପ୍ରଥମେ ଲୋକଙ୍କୁ ଅଟକାଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଛୁରୀ ସାହାଯ୍ୟରେ ସମସ୍ତଙ୍କୁ ଡରାଉଥିଲେ, ଧମକାଉଥିଲେ ଏବଂ ଦରକାର ପଡ଼ିଲେ ତାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ପଛାଉନଥିଲେ ଏବଂ ସେଠାରୁ ଚମ୍ପଟ ମାରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ଅପରାଧୀମାନେ ପ୍ରାୟତଃ ଭୁବନେଶ୍ୱର ଏବଂ ଆଖପାଖରେ ଏମାନେ ସମସ୍ତଙ୍କର ଘର ଏବଂ ଏମାନେ ଦୀର୍ଘ ଦିନ ଧରି ରାଜଧାନୀରେ ଏଭଳି ଘଟଣା ଘଟାଇ ଏଭଳି କାଣ୍ଡ ଭିଆଉଥିଲେ। କିନ୍ତୁ ଏମାନେ କାଣ୍ଡ ଭିଆଇବା ପରେ ସେଠାରୁ ଚମ୍ପଟ ମାରୁଥିଲେ ଏବଂ ଗୋଟେ ପକ୍ଷେ କହିବାକୁ ଗଲେ ଏମାନଙ୍କୁ ପୋଲିସ ଧରିବା ପାଇଁ ଏକ ଜାଲ ବିଛାଇଥିଲା ଏବଂ ଯେତେବେଳେ ପୋଲିସ ଜାଲରେ ଏମାନେ ପଡ଼ିଛନ୍ତି, ଏ ଅଭିଯୁକ୍ତମାନେ, ଏଇ ଯେଉଁ 6 ଅଭିଯୁକ୍ତ ରହିଛନ୍ତି, ଏ 6 ଅଭିଯୁକ୍ତ କିଭଳି ଭାବେ କମିଶନରେଟ୍ ପୋଲିସ ହାତରେ ପଡ଼ିଥିଲେ, ଏ ସମସ୍ତ ଘଟଣା କିଛି ସମୟ ପୂର୍ବରୁ ଯାହାକି କଟକ ଭୁବନେଶ୍ୱର ଯେଉଁ କମିଶନର ରହିଛନ୍ତି କିଛି ସମୟ ପୂର୍ବରୁ ଯାହାକି ସୂଚନା ଦେଉଥିଲେ।
24 ମାର୍ଚ୍ଚକୁ ଗୋଟେ ରବରି ଘଟଣା ହେଇଥିଲା। ଜଣେ ଚେନ୍ ତାକୁ କିଛି ଇଞ୍ଜର୍ଡ କରିକେ ଜଣେ ଲୋକକୁ ଚେନ୍ ନେଇଯାଇଥିଲେ। ଆମର ଜଣେ ୟୁନିଟ୍ 1ରେ ତାଙ୍କର ପୂଜା ସାମଗ୍ରୀର ଦୋକାନ, ତାଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ। ତାଙ୍କର ଏଟା ଗୋଟେ ଘଟଣା ହେଇଥିଲା, ଯେଉଁ ଘଟଣାରେ ତାଙ୍କର କିଛି ଲୋକ ଦୁର୍ବୃତ୍ତ ତାଙ୍କର ଚେନ୍ ଏବଂ କିଛି ତାକୁ ଇଞ୍ଜୁରି ବି କରିଥିଲେ। ସେଟା ଆମେ କଣ୍ଟିନ୍ୟୁଅସ୍ ସର୍ଚ୍ଚ करके human intelligence, source planting, CCTV ଏଇସବୁ କମ୍ବିନେସନ୍ करके ଫାଇନାଲି ଆମେ ଆକ୍ୟୁଜ୍ଡ ମାନଙ୍କୁ ପୁରା ଗ୍ୟାଙ୍ଗକୁ ଏଟା ବଷ୍ଟ କରାହେଇଛି ଏବଂ 6 ଜଣ ଲୋକ ଧରା ପଡ଼ିଛନ୍ତି। ତାଙ୍କର ଚୋରି ହେଇଥିବା ଏଟା ଚେନ୍ ଏବଂ ଅନ୍ୟ ଏଟା ଛଅଟା mobile phone, one Pulsar bike, red colour Unicorn without number, blue colour Hero Honda Bajaj, sharp cutting knife, gold chain 27.43 gram and one gold bracelet of 15 gram. ଆଗରୁ ବି ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଟା ବର୍ତ୍ତମାନ ସୁଦ୍ଧା ଆମେ କେସ୍ ଆସର୍ଟେନ୍ କରିଛୁ। ରଞ୍ଜନ ମଲ୍ଲିକ ତାର ଅଗେନଷ୍ଟରେ ଗୋଟେ ଭରତପୁର PS କେ କେସ୍ ଅଛି ଏବଂ ଅଭିଜିତ ମହାନ୍ତି ଅଗେନଷ୍ଟରେ ତିନିଟା କେସ୍ କଟକରେ ମଧୁପାଟଣା PS ରେ ଅଛି। ଅନ୍ୟ ଚାରି ଜଣଙ୍କ ନାମ ଏଟା ଦେଇଦେବୁ। ଏଟା ପୁରା ନାଁ ଅଛି ଦୀପକ ରଞ୍ଜନ ମଲ୍ଲିକ, ଗୌତମ ନାୟକ, ସନ୍ତୋଷ ପୁହାନ, ସୁଶୀଲ ସାମନ୍ତ ସିଙ୍ଗାର ଏବଂ ଅଭିଜିତ ମହାନ୍ତି।
କିଭଳି ଭାବେ ଏମାନେ ରାତିରେ ଫେରୁଥିବା ଲୋକଙ୍କୁ ଏକାକୀ ଦେଖି ଟାର୍ଗେଟ କରୁଥିଲେ, ସେମାନଙ୍କଠାରୁ ସୁନା ଚେନ୍ ଝାମ୍ପି ନେଉଥିଲେ। ପରବର୍ତ୍ତୀ ସ୍ଥିତିରେ ଏମାନେ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରିଥିଲେ ଏବଂ ସେଠାରୁ ସୁନା ଚେନ୍ ଏବଂ ମୂଲ୍ୟବାନ ଜିନିଷ ଧରି ସେଠାରୁ ଚମ୍ପଟ ମାରୁଥିଲେ। ଗତ 24 ତାରିଖ ରାତିରେ ଯେତେବେଳେ ଏମାନେ ଜଣେ ବ୍ୟବସାୟୀଙ୍କୁ, 1 ନମ୍ବର ହାଟର ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ, ଆକ୍ରମଣ କରିବା ପରେ ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ଏମାନଙ୍କୁ ଗିରଫ କରିଛି, ଏମାନଙ୍କୁ ପଚରା ଉଚରା କରୁଛି। ଏମାନେ କେବଳ ଏଇ ଘଟଣା ନା ପୂର୍ବରୁ ଘଟିଥିବା ଅନେକ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।